Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଖଣିଜ ସମ୍ବଳର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏହା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଯେଉଁ ଆସିଥିଲା, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ ପିଲାମାନେ, ବେଶୀ ନାହିଁ, ମାତ୍ର 10 ମିନିଟ୍ ତୁମ ସମୟ ନେବି। ଏହି 10 ମିନିଟ୍ ମଧ୍ୟରେ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଏମିତି ଡିସ୍କସ୍ କରିବା, ଯାହାକି ତୁମକୁ ଆଉ କୌଣସି ଟେଷ୍ଟ ପେପର କିମ୍ବା କୌଣସି ଗାଇଡ଼, ଇଭେନ୍ କୌଣସି ବୁକ୍ ପଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ତେଣୁ ସମସ୍ତେ ଯୋଡ଼ି ରୁହ ଆଉ 10 ମିନିଟ୍ ପୁରା ସମୟ ଦିଅ। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଆମେ ପ୍ରତିଦିନ ଯେତେ ପରିମାଣର ପୌଷ୍ଟିକତା ଆବଶ୍ୟକ କରୁ, ସେ ସବୁଥିରେ ଖଣିଜ ପଦାର୍ଥ ଶତକଡ଼ା କେତେ ଭାଗ ଥାଏ? ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ଏ, 0.3% ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୁଖ୍ୟ ଧାତବ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ଆନ୍ସର୍ ହେଉଛି ସୁନା। ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜଟି ଲୌହ ମିଶ୍ରିତ ଖଣିଜ ନୁହେଁ? ପ୍ଲାଟିନମଟା ଲୌହ ମିଶ୍ରିତ ଖଣିଜ ନୁହେଁ। ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ଖଣିଜ? ବକ୍ସାଇଟ୍। ଭୂପୃଷ୍ଠତଃ ଶିକାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହେଉଥିବା ଏକ ଖଣିଜ ପିଣ୍ଡର ନାମ କ'ଣ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ସି, ବକ୍ସାଇଟ୍। କେଉଁ ଧାତବ ଖଣିଜ ଲୋଡ଼ରୁ ମିଳିଥାନ୍ତି? ଲୋଡ଼ରୁ ତମ୍ବା। ନିମ୍ନୋକ୍ତ କେଉଁ ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି? କେଉଁଥିରେ ଅଛି ସର୍ବାଧିକ? ଆମେ ଆଗରୁ ଆଲୋଚନା କରିସାରିଛେ, ଅପସନ୍ ଡି, ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁରୁ ଅଞ୍ଚଳ। ମାର୍ମାଗାଓ ବନ୍ଦର ଦେଇ କେଉଁ ଅଞ୍ଚଳର ଲୁହାପଥର ବିଦେଶକୁ ରପ୍ତାନି କରାଯାଏ? ମହାରାଷ୍ଟ୍ର, ଗୋଆ। କେଉଁ ଖଣିଜ ଯୋଡ଼ିଟି ଭିନ୍ନ ଅଟେ? ଲୌହବିହୀନ ଖଣିଜ ମାଙ୍ଗାନିଜଟା ଭିନ୍ନ ଅଟେ। 2016-17ରେ କେଉଁ ରାଜ୍ୟ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ଭାବରେ ମାନ୍ୟତା ପାଇଛି? ଓଡ଼ିଶା। ତାମିଲନାଡ଼ୁରେ ଭାରତର ଶତକଡ଼ା କେତେ ଭାଗ ଚୂନପଥର ଉତ୍ପାଦିତ ହୁଏ? 8%। କେଉଁଟି ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ଅଟେ? ପଞ୍ଚପଟ ମାଳା, ସରି, ପଞ୍ଚପଟ ମାଳି। ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ଦ୍ରବ୍ୟ ମିଳେ? ଚୂନପଥର ମିଳେ। କ୍ୟାଲସିୟମ ଓ ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ କେଉଁ ଖଣିଜ ଦ୍ରବ୍ୟ ମିଳିଥାଏ? ଚୂନପଥର ମିଳିଥାଏ। ଭୂତ୍ୱକ ଆୟତନର ଶତକଡ଼ା କେତେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି? ଏକ ଭାଗ। କେଉଁ ଉତ୍କୃଷ୍ଟ ଲୌହପିଣ୍ଡର ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ମାଗ୍ନେଟାଇଟ୍। ଶିଳ୍ପ କ୍ଷେତ୍ରରେ କେଉଁ ଲୌହପିଣ୍ଡକୁ ଅଧିକ ବ୍ୟବହାର କରାଯାଏ? ହେମାଟାଇଟ୍କୁ। ଗୁଆ ଓ ନୂଆମୁଣ୍ଡି ଲୌହ ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହେଉଛି ପିଲାମାନେ, ଅପସନ୍ ବି, ଝାଡ଼ଖଣ୍ଡରେ ଅବସ୍ଥିତ। ବୈଲାଡିଲା ଖଣିରୁ କେଉଁ ଲୁହାପଥର ଉତ୍ତୋଳନ କରାଯାଏ? ହେମାଟାଇଟ୍ ଉତ୍ତୋଳନ କରାଯାଏ। ଛତିଶଗଡ଼ ରାଜ୍ୟରେ କେଉଁ ପାହାଡ଼ରୁ ଅତି ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ? ବୈଲାଡିଲା ପାହାଡ଼ରୁ। ବୈଲାଡିଲା ପାହାଡ଼ରେ କେତୋଟି ଉଚ୍ଚମାନର ଲୁହାପଥର ଖଣି ରହିଛି? 14ଟି। ଦୁର୍ଗ ଓ ବସ୍ତର ଅଞ୍ଚଳରୁ କେଉଁ ବନ୍ଦର ଦେଇ ଜାପାନ ଓ କୋରିଆକୁ ଲୁହାପଥର ରପ୍ତାନି ହୁଏ? ବିଶାଖାପାଟଣା ଦେଇ। କେଉଁ ଲୁହାପଥର ଖଣି ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? କୁଡ୍ରୁମୁଖ। କୁଡ୍ରୁମୁଖ ଖଣି କେଉଁ ପର୍ବତମାଳାରେ ଅବସ୍ଥିତ? ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ। କେଉଁ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ? କୁଡ୍ରୁମୁଖ। ମହାରାଷ୍ଟ୍ର ଗୋଆ ଲୁହାପଥର ବଳୟରୁ ଲୁହାପଥର କେଉଁ ବନ୍ଦର ମଧ୍ୟ ଦେଇ ବିଦେଶକୁ ରପ୍ତାନି କରାଯାଏ? ମାର୍ମାଗାଓ। ମାଙ୍ଗାନିଜକୁ କେଉଁଥିରେ ମିଶ୍ର ଧାତୁ ରୂପେ ବ୍ୟବହାର କରାଯାଏ? ଇସ୍ପାତ ଶିଳ୍ପରେ। 1 ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? 10 କିଗ୍ରା ଆବଶ୍ୟକ ହୋଇଥାଏ। କେଉଁ ଧାତବ ଖଣିଜ ଉତ୍ପାଦନରେ ଭାରତ ଏକ ନିଅଣ୍ଟିଆ ଦେଶ ଅଟେ? ତମ୍ବା।
ବାଲାଘାଟ ତମ୍ବା ଖଣିରୁ ଭାରତର ମୋଟ ଉତ୍ପାଦନର କେତେ ଭାଗ ତମ୍ବା ଉତ୍ପାଦିତ ହୁଏ? 52%। ରାଜସ୍ଥାନର ଖେତ୍ରୀ କେଉଁ ଖଣି ପାଇଁ ବିଖ୍ୟାତ? ତମ୍ବା ପାଇଁ। ଆଲୁମିନିୟମ କେଉଁ ଖଣିଜ ପିଣ୍ଡରୁ ମିଳିଥାଏ? ବକ୍ସାଇଟ୍ରୁ ମିଳିଥାଏ। କେଉଁଟି ବକ୍ସାଇଟ୍ ଖଣିଜ ଅଞ୍ଚଳ ନୁହେଁ? ଖେତ୍ରୀ। ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ରହିଛି। ଝାଡ଼ଖଣ୍ଡର କୋଦରମା ଅଞ୍ଚଳରୁ କେଉଁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଏ? ଅଭ୍ର। କେଉଁଟି ଦାନ୍ତ ସଫା କରିବାର ଖଣିଜ ପଦାର୍ଥ ନୁହେଁ? ନିକେଲ। ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଏ? ଫ୍ଲୋରାଇଡ୍। ଟୁଥବ୍ରଶ ଓ ପେଷ୍ଟ ପଶିଥିବା ଟ୍ୟୁବ୍ କେଉଁଥିରୁ ତିଆରି ହୋଇଥାଏ? ପେଟ୍ରୋଲିୟମରୁ ତିଆରି ହୋଇଥାଏ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥକୁ କ'ଣ କୁହାଯାଏ? ଖଣିଜ ପଦାର୍ଥ କୁହାଯାଏ। ଖଣିଜ ପଦାର୍ଥ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଧାତବ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁଟି ଲୌହ ମିଶ୍ରିତ ଖଣିଜର ଅନ୍ତର୍ଗତ ନୁହେଁ? ତମ୍ବା। କେଉଁଟି ଲୌହବିହୀନ ଖଣିଜର ଅନ୍ତର୍ଗତ ନୁହେଁ? ନିକେଲ। କେଉଁଟି ମୂଲ୍ୟବାନ ଖଣିଜ ଅଟେ? ରୂପା। କେଉଁଟି ଅଧାତବ ଖଣିଜ ପଦାର୍ଥ ନୁହେଁ? ଅଧାତବ ଟିଣ। କେଉଁଟି ଶକ୍ତି ଖଣିଜର ଅନ୍ତର୍ଗତ ନୁହେଁ? ଲୁହା। କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ଆକାରରେ ହୋଇ ସଞ୍ଚୟ ହୋଇଥାଏ? ଅବକ୍ଷିପ୍ତ। କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳୁଥିବା ଖଣିଜ ନୁହେଁ? ପ୍ଲାଟିନମ୍। କେଉଁଟି ପ୍ଲାସର ନିକ୍ଷେପ ଦ୍ୱାରା ସୃଷ୍ଟ ଖଣିଜ ପଦାର୍ଥ ଅଟେ? ସୁନା। ସମୁଦ୍ର ଶଯ୍ୟାରେ କେଉଁ ଖଣିଜ ପଦାର୍ଥ ମହଜୁଦ ଅଛି? ତୁମେ ଜାଣିଛ ପିଲାମାନେ, ମାଙ୍ଗାନିଜ, ନାଇଁ କି? କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ପଦାର୍ଥ ଅଧିକ ଅଛି? ରାଜସ୍ଥାନ। ତ ପିଲାମାନେ, ମୁଁ କହିଥିଲି 10 ମିନିଟ୍ ଭିତରେ ଆମେ ସାରିଦେବା ବୋଲି, ତ 10 ମିନିଟ୍ ହେଇଗଲା ଆଉ ଏ ଚାପ୍ଟର ବି କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ଆଶା କରୁଛି ନିହାତି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହା ସହିତ ଭୁଗୋଳ, ଇତିହାସ ଏବଂ ଇଂଲିଶର ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଚାହୁଁଛ, ତେବେ ନିହାତି ରୂପେ ଆଇ କାର୍ଡ଼କୁ ଯାଅ କିମ୍ବା ଡେସ୍କ୍ରିପସନ୍ ବକ୍ସ ଯାଅ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ଯାଅ, ତୁମେ ସେଠାରେ ପାଇଯିବ। ଓକେ ପିଲାମାନେ, ଧନ୍ୟବାଦ।